ଚୌଦ୍ୱାର ଜେଲ୍ ପରେ ଏବେ ପୁଣି ଚନ୍ଦକା ଥାନାରୁ ଫେରାର ହୋଇଗଲା ଚୋର। କନେଷ୍ଟବଳଙ୍କୁ ଧକ୍କା ଦେଇ ଚନ୍ଦକା ଥାନାରୁ ଏଥର ଚମ୍ପଟ ମାରିଛି ଚୋର। ଫେରାର ଅଭିଯୁକ୍ତ ହୋଇଛି ପଶ୍ଚିମବଙ୍ଗର ରାଜା। ସୂଚନା ମୁତାବକ, ଗତ ମାସ 28 ତାରିଖ ରାତିରେ ଏକ ଆଇଫୋନ୍ ଚୋରି ହୋଇଥିଲା ଆଉ ସେହି ଅଭିଯୋଗର ତଦନ୍ତ କରି 2 ଦିନ ତଳେ ଚନ୍ଦକା ପୋଲିସ ରାଜାକୁ ଧରି ଆଣି ଅଧିକ ପଚରାଉଚରା କରୁଥିଲା। ଗତକାଲି ଅଭିଯୁକ୍ତ ଜଣକ ବାନ୍ତି ଲାଗୁଥିବା ବାହାନା କରି ବାଥରୁମକୁ ଯାଇଥିଲା। ଥାନାର ସେଣ୍ଟ୍ରି ସମେତ 2 ଜଣ କନେଷ୍ଟବଳ ମଧ୍ୟ ତାକୁ ଜଗି ଛିଡ଼ା ହୋଇଥିଲେ। ହେଲେ ଅଭିଯୁକ୍ତ ଜଣକ ଚତୁରତାର ସହିତ ଜଣେ କନେଷ୍ଟବଳଙ୍କୁ ଧକ୍କା ଦେଇ ଦୌଡ଼ି ପଳାଇ ଯାଇଥିଲା। ରାଜା ଖସିଯିବା ପରେ ଚନ୍ଦକା ଥାନାର ଢିଲା ସୁରକ୍ଷା ବ୍ୟବସ୍ଥା ଏବେ ପଦାକୁ ଆସିଛି। ଥାନାରେ ଏକାଧିକ କର୍ମଚାରୀ ଥାଇ ମଧ୍ୟ ଚୋର ଖସି ପଳାଇବା କମିଶନରେଟ୍ ପୋଲିସର ପାରିବା ପଣିଆ ଉପରେ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ସମଜିତ ସିହ୍ନା ଫୋନ୍ ଲାଇନ୍ରେ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ରାଜା କେଉଁ ପରିସ୍ଥିତିରେ ଫେରାର ମାରିଲା ଏବଂ ରାଜାକୁ ଧରିବା ପାଇଁ ବର୍ତ୍ତମାନ କିଛି ଅଭିଯାନ ଆରମ୍ଭ ହେଲାଣି? ସମଜିତ, ଏ ବାବଦରେ ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ନିଶ୍ଚିତ ରୂପେ ଭବାନୀ, ଗତ 28 ତାରିଖରେ ରାଜାକୁ ଧରିଥିଲା ପୋଲିସ। ଏକ ମୋବାଇଲ ଚୋରି ଅଭିଯୋଗ ହୋଇଥିଲା ଏବଂ ସେ ମୋବାଇଲ ଚୋରି ଅଭିଯୋଗର ତଦନ୍ତ କରୁଥିଲା ଚନ୍ଦକା ଥାନା ପୋଲିସ ଏବଂ ସେଇ ଆଧାରରେ ରାଜାକୁ ଅଭିଯୁକ୍ତ ଭାବରେ ଆଣି ପଚରା ଉଚରା କରୁଥିଲା ଏବଂ କେଉଁଭଳି ଭାବରେ ସେ ମୋବାଇଲ ଚୋରି କରିଛି ସେ ନେଇ ଅଧିକ ତଦନ୍ତ ମଧ୍ୟ କରୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ରାଜା ଜେଲ ବା କ୍ଷମା କରିବେ, ରାଜା ଯେତେବେଳେ ଥାନାରେ ତାକୁ ରଖାଯାଇଥିଲା, ତାର ଶରୀର ଖରାପ ହେଉଥିବାର ବାହାନା କରିଥିଲା, ଯାହା ସୂଚନା ମିଳିଛି। ଏବଂ ପରବର୍ତ୍ତୀ ସମୟରେ ତା ପେଟ କାଟିଥିଲା ଏବଂ ତାକୁ ବାନ୍ତି ଲାଗୁଛି ବୋଲି କହିଥିଲା ଏବଂ ତାକୁ ବାଥରୁମକୁ ନିଆଯାଇଥିଲା ଏବଂ ସେଠି ଉପସ୍ଥିତ ମଧ୍ୟ ରହିଥିଲେ ପୋଲିସ କର୍ମଚାରୀ। କିନ୍ତୁ କୌଶଳ କ୍ରମେ ଜଣେ ପୋଲିସ କନେଷ୍ଟବଳକୁ ଧକ୍କା ମାରିଥିଲା ରାଜା ଏବଂ ସମୟ ଦେଖି ସିଧାସଳଖ ଥାନାରୁ ଚମ୍ପଟ ମାରିଥିଲା ଏବଂ ଥାନାରୁ ଚମ୍ପଟ ମାରିବା ପରେ ତାକୁ ଧରିବାକୁ ମଧ୍ୟ ଉଦ୍ୟମ କରିଥିଲା ଚନ୍ଦକା ଥାନା ପୋଲିସ। କିନ୍ତୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି, ଏପର୍ଯ୍ୟନ୍ତ ରାଜାର କୌଣସି ଟେର ମିଳିନାହିଁ। ସେ କେଉଁଠିକୁ ଯାଇଛି, କେଉଁଭଳି ଭାବରେ ଫେରାର ହୋଇଛି, ଓଡ଼ିଶା ଭିତରେ ଅଛି କିମ୍ବା ପଳେଇଲାଣି, ପଶ୍ଚିମବଙ୍ଗ ତା ଘରକୁ ପଳେଇଲାଣି କି ଆଉ କୋଉଠି ପଳେଇଲାଣି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏବେ ଚନ୍ଦକା ପୋଲିସ ପକ୍ଷରୁ ଦିଆଯାଇ ନାହିଁ। ତାକୁ ଧରିବା ପାଇଁ ଯଦିବା ଟିମ୍ ଗଠନ କରାଯାଇଛି ଏବଂ ନିକଟସ୍ଥ ସିସିଟିଭି, ଥାନାରେ ଲାଗିଥିବା ସିସିଟିଭି ଏବଂ ଥାନା ବାହାରେ ଯେଉଁ ଦୋକାନ ଗୁଡ଼ିକ ରହିଛି ଏବଂ ଘର ଗୁଡ଼ିକ ରହିଛି ତାର ଯେଉଁ ସିସିଟିଭି ଫୁଟେଜ ଗୁଡ଼ିକ ରହିଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। କେଉଁ ଆଡକୁ ଯାଇଛି ରାଜା ଏବଂ କେଉଁ ସ୍ଥାନକୁ ଯାଇପାରେ, ଏ ସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ଚନ୍ଦକା ପୋଲିସ ତଦନ୍ତ କରୁଛି। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି ଯେ ଏପର୍ଯ୍ୟନ୍ତ ତାର କୌଣସି ଟେର ମିଳିନାହିଁ। ତାକୁ ଖୋଜିବା ପାଇଁ ଚନ୍ଦକା ଥାନା ପୋଲିସ
ତା ବିରୁଦ୍ଧରେ କେବଳ ଏଇ ଅଭିଯୋଗଟି ଥିଲା ଯେ ଆଇଫୋନ ଚୋରି କରୁଥିଲା ରାଜା, ନା ଆଉ କିଛି ଅଭିଯୋଗ ବି ତା ବିରୋଧରେ ରହିଛି?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, କେବଳ ସେଇ ମୋବାଇଲ ଚୋରି ଅଭିଯୋଗରେ ହିଁ ତାକୁ ପୋଲିସ ଉଠାଇ ଆଣିଥିଲା। କେବଳ ଏଇ ଗୋଟିଏ ଫୋନ ନୁହଁ, ଯାହା ସୂଚନା ମିଳୁଛି ବିଭିନ୍ନ ସ୍ଥାନରୁ, ବିଶେଷ କରି ଚନ୍ଦକା ଅଞ୍ଚଳର ବିଭିନ୍ନ ସ୍ଥାନରେ ମୋବାଇଲ ଚୋରି ହେଉଥିବାର ଅଭିଯୋଗ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଏକ ଆଇଫୋନ ମଧ୍ୟ ଚୋରି ହୋଇଥିଲା ଏବଂ ସେହି ଅଭିଯୋଗ ଗୁଡ଼ିକ ଆଧାରରେ ହିଁ ଯେତେବେଳେ ଆଇଫୋନ ଚୋରି ଅଭିଯୋଗଟି ଆସିଥିଲା, ତାକୁ ଯେତେବେଳେ ତଦନ୍ତ କରାଯାଉଥିଲା, ସିସିଟିଭି ଫୁଟେଜ ଆଧାରରେ ରାଜାକୁ ଚିହ୍ନଟ କରାଯାଇଥିଲା ଏବଂ ତାକୁ ଉଠାଇ ଆଣିଥିଲା ପୋଲିସ। ଏବଂ କେବଳ ସେଇ ନିର୍ଦ୍ଦିଷ୍ଟ ଗୋଟିଏ ଫୋନ ନୁହଁ, ଅନ୍ୟାନ୍ୟ ଫୋନ ଚୋରି ମାମଲା ଯେଉଁଗୁଡ଼ିକ
ତା ବିରୋଧରେ ଅଭିଯୋଗ ରହିଛି। ବହୁତ ବହୁତ ଧନ୍ୟବାଦ ସମଜିତ ସିହ୍ନା, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବେ ଫୋନ ଯୋଗେ ଅଧିକ ଅପଡେଟ୍ ଦେଉଥିଲେ। ଏବଂ ବାନ୍ତି ଲାଗୁଥିବା କହି ବାଥରୁମକୁ ଯାଇଥିଲା ରାଜା, ତାପରେ କନେଷ୍ଟବଳଙ୍କୁ ଯେଉଁମାନେ ଜଗି ରହିଥିଲେ ତାକୁ, ସେମାନଙ୍କୁ ଧକ୍କା ମାରି ସେ ଫେରାର ହୋଇଯାଇଛି। ଏପର୍ଯ୍ୟନ୍ତ ତାର କୌଣସି ପ୍ରକାର ଟେର ମିଳିପାରିନାହିଁ। ପୋଲିସ ମଧ୍ୟ ଟିମ୍ ଗଠନ କରି ତାକୁ ଖୋଜିବାର ଅଭିଯାନ ଜାରି ରଖିଛି। ଚୌଦ୍ୱାର ଜେଲ୍ ପରେ ଏବେ ପୁଣି ଚନ୍ଦକା ଥାନାରୁ ଫେରାର ହୋଇଗଲା ଚୋର। କନେଷ୍ଟବଳଙ୍କୁ ଧକ୍କା ଦେଇ ଚନ୍ଦକା ଥାନାରୁ ଏଥର ଚମ୍ପଟ ମାରିଛି ଚୋର। ଫେରାର ଅଭିଯୁକ୍ତ ହୋଇଛି ପଶ୍ଚିମବଙ୍ଗର ରାଜା। ସୂଚନା ମୁତାବକ, ଗତ ମାସ 28 ତାରିଖ ରାତିରେ ଏକ ଆଇଫୋନ୍ ଚୋରି ହୋଇଥିଲା ଆଉ ସେହି ଅଭିଯୋଗର ତଦନ୍ତ କରି 2 ଦିନ ତଳେ ଚନ୍ଦକା ପୋଲିସ ରାଜାକୁ ଧରି ଆଣି ଅଧିକ ପଚରାଉଚରା କରୁଥିଲା। ଗତକାଲି ଅଭିଯୁକ୍ତ ଜଣକ ବାନ୍ତି ଲାଗୁଥିବା ବାହାନା କରି ବାଥରୁମକୁ ଯାଇଥିଲା। ଥାନାର ସେଣ୍ଟ୍ରି ସମେତ 2 ଜଣ କନେଷ୍ଟବଳ ମଧ୍ୟ ତାକୁ ଜଗି ଛିଡ଼ା ହୋଇଥିଲେ। ହେଲେ ଅଭିଯୁକ୍ତ ଜଣକ ଚତୁରତାର ସହିତ ଜଣେ କନେଷ୍ଟବଳଙ୍କୁ ଧକ୍କା ଦେଇ ଦୌଡ଼ି ପଳାଇ ଯାଇଥିଲା। ରାଜା ଖସିଯିବା ପରେ ଚନ୍ଦକା ଥାନାର ଢିଲା ସୁରକ୍ଷା ବ୍ୟବସ୍ଥା ଏବେ ପଦାକୁ ଆସିଛି। ଥାନାରେ ଏକାଧିକ କର୍ମଚାରୀ ଥାଇ ମଧ୍ୟ ଚୋର ଖସି ପଳାଇବା କମିଶନରେଟ୍ ପୋଲିସର ପାରିବା ପଣିଆ ଉପରେ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ସମଜିତ ସିହ୍ନା ଫୋନ୍ ଲାଇନ୍ରେ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ରାଜା କେଉଁ ପରିସ୍ଥିତିରେ ଫେରାର ମାରିଲା ଏବଂ ରାଜାକୁ ଧରିବା ପାଇଁ ବର୍ତ୍ତମାନ କିଛି ଅଭିଯାନ ଆରମ୍ଭ ହେଲାଣି? ସମଜିତ, ଏ ବାବଦରେ ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ନିଶ୍ଚିତ ରୂପେ ଭବାନୀ, ଗତ 28 ତାରିଖରେ ରାଜାକୁ ଧରିଥିଲା ପୋଲିସ। ଏକ ମୋବାଇଲ ଚୋରି ଅଭିଯୋଗ ହୋଇଥିଲା ଏବଂ ସେ ମୋବାଇଲ ଚୋରି ଅଭିଯୋଗର ତଦନ୍ତ କରୁଥିଲା ଚନ୍ଦକା ଥାନା ପୋଲିସ ଏବଂ ସେଇ ଆଧାରରେ ରାଜାକୁ ଅଭିଯୁକ୍ତ ଭାବରେ ଆଣି ପଚରା ଉଚରା କରୁଥିଲା ଏବଂ କେଉଁଭଳି ଭାବରେ ସେ ମୋବାଇଲ ଚୋରି କରିଛି ସେ ନେଇ ଅଧିକ ତଦନ୍ତ ମଧ୍ୟ କରୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ରାଜା ଜେଲ ବା କ୍ଷମା କରିବେ, ରାଜା ଯେତେବେଳେ ଥାନାରେ ତାକୁ ରଖାଯାଇଥିଲା, ତାର ଶରୀର ଖରାପ ହେଉଥିବାର ବାହାନା କରିଥିଲା, ଯାହା ସୂଚନା ମିଳିଛି। ଏବଂ ପରବର୍ତ୍ତୀ ସମୟରେ ତା ପେଟ କାଟିଥିଲା ଏବଂ ତାକୁ ବାନ୍ତି ଲାଗୁଛି ବୋଲି କହିଥିଲା ଏବଂ ତାକୁ ବାଥରୁମକୁ ନିଆଯାଇଥିଲା ଏବଂ ସେଠି ଉପସ୍ଥିତ ମଧ୍ୟ ରହିଥିଲେ ପୋଲିସ କର୍ମଚାରୀ। କିନ୍ତୁ କୌଶଳ କ୍ରମେ ଜଣେ ପୋଲିସ କନେଷ୍ଟବଳକୁ ଧକ୍କା ମାରିଥିଲା ରାଜା ଏବଂ ସମୟ ଦେଖି ସିଧାସଳଖ ଥାନାରୁ ଚମ୍ପଟ ମାରିଥିଲା ଏବଂ ଥାନାରୁ ଚମ୍ପଟ ମାରିବା ପରେ ତାକୁ ଧରିବାକୁ ମଧ୍ୟ ଉଦ୍ୟମ କରିଥିଲା ଚନ୍ଦକା ଥାନା ପୋଲିସ। କିନ୍ତୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି, ଏପର୍ଯ୍ୟନ୍ତ ରାଜାର କୌଣସି ଟେର ମିଳିନାହିଁ। ସେ କେଉଁଠିକୁ ଯାଇଛି, କେଉଁଭଳି ଭାବରେ ଫେରାର ହୋଇଛି, ଓଡ଼ିଶା ଭିତରେ ଅଛି କିମ୍ବା ପଳେଇଲାଣି ପଶ୍ଚିମବଙ୍ଗ, ତା ଘରକୁ ପଳେଇଲାଣି କି ଆଉ କୋଉଠି ପଳେଇଲାଣି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏବେ ଚନ୍ଦକା ପୋଲିସ ପକ୍ଷରୁ ଦିଆଯାଇ ନାହିଁ। ତାକୁ ଧରିବା ପାଇଁ ଯଦିବା ଟିମ୍ ଗଠନ କରାଯାଇଛି ଏବଂ ନିକଟସ୍ଥ ସିସିଟିଭି, ଥାନାରେ ଲାଗିଥିବା ସିସିଟିଭି ଏବଂ ଥାନା ବାହାରେ ଯେଉଁ ଦୋକାନ ଗୁଡ଼ିକ ରହିଛି ଏବଂ ଘର ଗୁଡ଼ିକ ରହିଛି ତାର ଯେଉଁ ସିସିଟିଭି ଫୁଟେଜ ଗୁଡ଼ିକ ରହିଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। କେଉଁ ଆଡକୁ ଯାଇଛି ରାଜା ଏବଂ କେଉଁ ସ୍ଥାନକୁ ଯାଇପାରେ, ଏ ସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ଚନ୍ଦକା ପୋଲିସ ତଦନ୍ତ କରୁଛି। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି ଯେ ଏପର୍ଯ୍ୟନ୍ତ ତାର କୌଣସି ଟେର ମିଳିନାହିଁ। ତାକୁ ଖୋଜିବା ପାଇଁ ଚନ୍ଦକା ଥାନା ପୋଲିସ
ତା ବିରୁଦ୍ଧରେ କେବଳ ଏଇ ଅଭିଯୋଗଟି ଥିଲା ଯେ ଆଇଫୋନ ଚୋରି କରୁଥିଲା ରାଜା, ନା ଆଉ କିଛି ଅଭିଯୋଗ ବି ତା ବିରୋଧରେ ରହିଛି?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, କେବଳ ସେଇ ମୋବାଇଲ ଚୋରି ଅଭିଯୋଗରେ ହିଁ ତାକୁ ପୋଲିସ ଉଠାଇ ଆଣିଥିଲା। କେବଳ ଏଇ ଗୋଟିଏ ଫୋନ ନୁହଁ, ଯାହା ସୂଚନା ମିଳୁଛି ବିଭିନ୍ନ ସ୍ଥାନରୁ, ବିଶେଷ କରି ଚନ୍ଦକା ଅଞ୍ଚଳର ବିଭିନ୍ନ ସ୍ଥାନରେ ମୋବାଇଲ ଚୋରି ହେଉଥିବାର ଅଭିଯୋଗ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଏକ ଆଇଫୋନ ମଧ୍ୟ ଚୋରି ହୋଇଥିଲା। ଏବଂ ସେହି ଅଭିଯୋଗ ଗୁଡ଼ିକ ଆଧାରରେ ହିଁ ଯେତେବେଳେ ଆଇଫୋନ ଚୋରି ଅଭିଯୋଗଟି ଆସିଥିଲା, ତାକୁ ଯେତେବେଳେ ତଦନ୍ତ କରାଯାଉଥିଲା, ସିସିଟିଭି ଫୁଟେଜ ଆଧାରରେ ରାଜାକୁ ଚିହ୍ନଟ କରାଯାଇଥିଲା ଏବଂ ତାକୁ ଉଠାଇ ଆଣିଥିଲା ପୋଲିସ। ଏବଂ କେବଳ ସେଇ ନିର୍ଦ୍ଦିଷ୍ଟ ଗୋଟିଏ ଫୋନ ନୁହଁ, ଅନ୍ୟାନ୍ୟ ଫୋନ ଚୋରି ମାମଲା ଯେଉଁଗୁଡ଼ିକ
ତା ବିରୋଧରେ ଅଭିଯୋଗ ରହିଛି। ବହୁତ ବହୁତ ଧନ୍ୟବାଦ ସମରଜିତ ସିହ୍ନା, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବେ ଫୋନ ଯୋଗେ ଅଧିକ ଅପଡେଟ୍ ଦେଉଥିଲେ। ଏବଂ ବାନ୍ତି ଲାଗୁଥିବା କହି ବାଥରୁମକୁ ଯାଇଥିଲା ରାଜା, ତାପରେ କନେଷ୍ଟବଳଙ୍କୁ ଯେଉଁମାନେ ଜଗି ରହିଥିଲେ ତାକୁ, ସେମାନଙ୍କୁ ଧକ୍କା ମାରି ସେ ଫେରାର ହୋଇଯାଇଛି। ଏପର୍ଯ୍ୟନ୍ତ ତାର କୌଣସି ପ୍ରକାର ଟେର ମିଳିପାରି ନାହିଁ। ପୋଲିସ ମଧ୍ୟ ଟିମ୍ ଗଠନ କରି ତାକୁ ଖୋଜିବାର ଅଭିଯାନ ଜାରି ରଖିଛି। ଚୌଦ୍ୱାର ଜେଲ୍ ପରେ ଏବେ ପୁଣି ଚନ୍ଦକା ଥାନାରୁ ଫେରାର ହୋଇଗଲା ଚୋର। କନେଷ୍ଟବଳଙ୍କୁ ଧକ୍କା ଦେଇ ଚନ୍ଦକା ଥାନାରୁ ଏଥର ଚମ୍ପଟ ମାରିଛି ଚୋର। ଫେରାର ଅଭିଯୁକ୍ତ ହୋଇଛି ପଶ୍ଚିମବଙ୍ଗର ରାଜା। ସୂଚନା ମୁତାବକ ଗତ ମାସ 28 ତାରିଖ ରାତିରେ ଏକ ଆଇଫୋନ୍ ଚୋରି ହୋଇଥିଲା ଆଉ ସେହି ଅଭିଯୋଗର ତଦନ୍ତ କରି 2 ଦିନ ତଳେ ଚନ୍ଦକା ପୋଲିସ ରାଜାକୁ ଧରି ଆଣି ଅଧିକ ପଚରାଉଚରା କରୁଥିଲା। ଗତକାଲି ଅଭିଯୁକ୍ତ ଜଣକ ବାନ୍ତି ଲାଗୁଥିବା ବାହାନା କରି ବାଥରୁମକୁ ଯାଇଥିଲା। ଥାନାର ସେଣ୍ଟ୍ରି ସମେତ 2 ଜଣ କନେଷ୍ଟବଳ ମଧ୍ୟ ତାକୁ ଜଗି ଛିଡ଼ା ହୋଇଥିଲେ। ହେଲେ ଅଭିଯୁକ୍ତ ଜଣକ ଚତୁରତାର ସହିତ ଜଣେ କନେଷ୍ଟବଳଙ୍କୁ ଧକ୍କା ଦେଇ ଦୌଡ଼ି ପଳାଇ ଯାଇଥିଲା। ରାଜା ଖସିଯିବା ପରେ ଚନ୍ଦକା ଥାନାର ଢିଲା ସୁରକ୍ଷା ବ୍ୟବସ୍ଥା ଏବେ ପଦାକୁ ଆସିଛି। ଥାନାରେ ଏକାଧିକ କର୍ମଚାରୀ ଥାଇ ମଧ୍ୟ ଚୋର ଖସି ପଳାଇବା କମିଶନରେଟ୍ ପୋଲିସର ପାରିବା ପଣିଆ ଉପରେ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି।